ପରିବାର ପାଖରେ ଅଛି, ମୁଁ ସେଇଥିପାଇଁ ବହୁତ ଖୁସି। ଠିକ୍ ସମୟରେ ଠିକ୍ ଜିନିଷ କରିବି।
ଦେଖାଦେଲେ, କିନ୍ତୁ ସମୟ ନେଲେ ବାବୁଶାନ୍। ପ୍ରଶଂସକ ଓ ଗଣମାଧ୍ୟମକୁ ଧନ୍ୟବାଦ, କିନ୍ତୁ ସବୁ କଥା କହିବାକୁ ଆହୁରି 2 ଦିନ। ସନ୍ଦେହ ସୃଷ୍ଟି କରୁଛି ହାଇକୋର୍ଟରେ ଆଗୁଆ ଜାମିନ। ଡ୍ରାମା ଥମିନି, ଟ୍ୱିଷ୍ଟ ଆସିଛି। ବାବୁଶାନ୍ ତୃପ୍ତି ପ୍ରକୃତିଙ୍କ ଡ୍ରାମାର ଏବେ ଫୋକସ୍ରେ ବାବୁଶାନ୍। କ'ଣ କହିବେ ବାବୁଶାନ୍? ଓଡ଼ିଶା ଫେରିବାର 24 ଘଣ୍ଟାରୁ ଅଧିକ ହେଲାଣି, କିନ୍ତୁ ଏଯାଏଁ କହିବି କହିବି କହି କିଛି କହୁନାହାନ୍ତି ବାବୁଶାନ୍। ଖାରବେଳ ନଗର ଝଗଡ଼ା କିମ୍ବା ଚେନ୍ନାଇ ହୋଟେଲ କଥା କିଛି ଖୋଲି ନାହାନ୍ତି ସେ। ବାପା ଉତ୍ତମ ଓ ମା ଅପରାଜିତାଙ୍କ ସହ ବରମୁଣ୍ଡା ଘରେ ଅଛନ୍ତି ବାବୁଶାନ୍। ଅସୁସ୍ଥତା ଆଳ ଦେଖାଇ ସମୟ ନେଇଛନ୍ତି। ତେବେ ମାଙ୍କ ସହ ବାଲକୋନିକୁ ଆସି ସମସ୍ତଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି ମେସେଜ। ଆଉ 2 ଦିନ ପରେ କ'ଣ କହିବେ ବାବୁଶାନ୍, ତାକୁ ନେଇ ଅନେକ କଳ୍ପନା ଜଳ୍ପନା। ପରିବାର ସହ ଅଛନ୍ତି, କିନ୍ତୁ ତାଙ୍କ ଖବର କହୁଛି ଅନ୍ୟ କିଛି। ବାବୁଶାନଙ୍କ ଫେରିବା ପରେ ମୁହଁ ଖୋଲି ନାହାନ୍ତି ତୃପ୍ତି ଶତପଥୀ। ବାବୁଶାନ୍ ତାଙ୍କ ମା ବାପାଙ୍କ ପାଖରେ ପୈତୃକ ଘରେ ଥିଲେ ବି ସ୍ତ୍ରୀ ଓ ପୁଅକୁ ଭେଟି ନଥିବା ଜଣାପଡ଼ିଛି। କିନ୍ତୁ ଅପରାଜିତା କହୁଛନ୍ତି ବାବୁ ପରିବାର ସହ ଅଛି। ପ୍ରଶ୍ନ ଉଠୁଛି, ବାବୁଙ୍କ ପରିବାରର ସଦସ୍ୟମାନେ କିଏ କିଏ? ତେବେ ଯାହା ବି ହେଉ, ସମସ୍ତେ ଚାହୁଁଛନ୍ତି, ଆମେ ବି ଚାହୁଁଛୁ ବାବୁଶାନ୍ ପରିବାର ସହ ରୁହନ୍ତୁ। ଏତିକିବେଳେ ଆଉ ଏକ ବାବୁଶାନଙ୍କ ଆଗୁଆ ଜାମିନ ଆବେଦନ। ହାଇକୋର୍ଟରେ ବୁଧବାର ଦିନ ଓକିଲଙ୍କ ଜରିଆରେ ଆଗୁଆ ଜାମିନ ଆବେଦନ କରିଛନ୍ତି ବାବୁଶାନ୍। ପତ୍ନୀ ତୃପ୍ତିଙ୍କ ଅଭିଯୋଗକୁ ଆଧାର କରି ପୋଲିସ ତାଙ୍କ ବିରୋଧରେ ଆଇପିସି ଧାରା 498A ଓ 506 ଦଫା ଲଗାଇ ମାମଲା ରୁଜୁ କରିଛି। ସେହି କାରଣରୁ ଆଗୁଆ ସୁରକ୍ଷା ଲାଗି ବାବୁଶାନ୍ ହାଇକୋର୍ଟ ଯାଇଛନ୍ତି। ଅନ୍ୟପକ୍ଷରେ ଘର କଳିକୁ ଘର ଭିତରେ ତୁଟାଇ ଦେବାକୁ ବିଭିନ୍ନ ମହଲ ମତ ରଖୁଥିବା ବେଳେ ବାବୁଶାନ୍ କାହିଁକି ହାଇକୋର୍ଟ ଗଲେ, ତାହା ବି ଏକ ପ୍ରଶ୍ନ। କିନ୍ତୁ ଏହା ମଧ୍ୟ ଜଣାଯାଇଛି ଯେ ଏବେ ସୁଦ୍ଧା ବାବୁଶାନ୍ ପୋଲିସ ଜେରାର ସମ୍ମୁଖୀନ ହୋଇନାହାନ୍ତି। ସେ ପୋଲିସ ପାଖକୁ ଯାଇନାହାନ୍ତି କିମ୍ବା ପୋଲିସ ତାଙ୍କ ଘରକୁ ଆସିନି। କିନ୍ତୁ ଏହି ମାମଲାରେ ପ୍ରକୃତି ମିଶ୍ରଙ୍କୁ ତାଙ୍କ ଘରେ ପୋଲିସ ଘଣ୍ଟାଏ ପଚରା ଉଚରା କରିସାରିଛି। ଏଠି ସବୁଠୁ ବଡ଼ ପ୍ରଶ୍ନ, ଅପରାଜିତା ବୁଧବାର ଏକ ଭିଡିଓରେ ଗଣମାଧ୍ୟମ ଓ ପ୍ରଶଂସକକୁ 2 ଦିନ ସମୟ ମାଗିଥିଲେ। ଆଉ ବାବୁଶାନ୍ ଦିନକ ପରେ ମଧ୍ୟ 2 ଦିନ ସମୟ ମାଗିଛନ୍ତି। ଏମିତି ଦିନ ଗଡ଼େଇ ଗଡ଼େଇ କଥାକୁ ଟାଳିବାକୁ ଚେଷ୍ଟା କରିନାହାନ୍ତି ତ ଷ୍ଟାର ମା ପୁଅ? ଯାହା ବି ହେଉ, ବାବୁଶାନଙ୍କ ମନ କଥା ଆଉ ତାଙ୍କ ପାରିବାରିକ କଳିର ରହସ୍ୟ ଜାଣିବାକୁ ସମସ୍ତଙ୍କ ମନରେ ଉତ୍କଣ୍ଠା। କାରଣ ସେ ସେଲିବ୍ରିଟି, ତାଙ୍କ ବିଷୟରେ ଜାଣିବାର ଇଚ୍ଛା ସମସ୍ତଙ୍କର ରହିବା ବି ସ୍ୱାଭାବିକ। Bureau report, Pramayee news7.com।